ପାକିସ୍ତାନର 100 କିଲୋମିଟର ଭିତରେ ପଶିଗଲା ଭାରତ। ପୁରା ବିଶ୍ୱରେ ପ୍ରଥମ ରେକର୍ଡ କଲା ଭାରତୀୟ ସେନା। ପାକିସ୍ତାନର ଲାଜରେ ମୁଣ୍ଡ ନଇଁଗଲା। ଆମେରିକା ପାଖରେ ଏତେ ଟଙ୍କା ଥାଇ ଏମିତି କେବେ କରିପାରି ନାହିଁ। ରୁଷ ପାଖରେ ଏତେ ସାମର୍ଥ୍ୟ ଥାଇ ଏମିତି କେବେ ସାହସ କରିପାରି ନାହିଁ। ହେଲେ ଭାରତ ପାକିସ୍ତାନ ବିପକ୍ଷରେ ଏମିତି କରି ଦେଖାଇ ଦେଇଛି, ଯେଉଁଥିରେ ପାକିସ୍ତାନର ଲାଜରେ ମୁଣ୍ଡ ନଇଁ ଯାଇଛି। ଆମେରିକା ଭାବୁଛି ଭାରତ ଏମିତି କେମିତି କରିଦେଲା। ପାକିସ୍ତାନ ଉପରେ ଆକ୍ରମଣ କରି ଭାରତ ଏମିତି ରେକର୍ଡ କରିଦେଇଛି, ଯେଉଁଥିରେ ଆମେରିକା, ଏସିଆ, ୟୁରୋପ ଏବଂ ମିଡିଲ୍ ଇଷ୍ଟର 100ରୁ ଅଧିକ ଦେଶ ଦୋହଲି ଯାଇଛନ୍ତି। ପ୍ରଥମ ଥର ଏହା ଖୁଲାସା ହୋଇଛି କି ଭାରତ 314 କିଲୋମିଟର ଦୂରରେ ବସି ପାକିସ୍ତାନରେ ଏମିତି ଆକ୍ରମଣ କରିଛି, ଯାହା ପୁରା ବିଶ୍ୱକୁ ଦୋହଲାଇ ଦେଇଛି। ଭାରତ ଯାହା କରିଛି ତାହା ଯୁଦ୍ଧ ଇତିହାସରେ ପ୍ରଥମ ଥର ପାଇଁ ହୋଇଛି। ପାକିସ୍ତାନର ଲାଜରେ ମୁଣ୍ଡ ନଇଁଗଲା ଏମିତି ଆକ୍ରମଣ ପରେ। ଏହି ଖବର ଦେଖିବା ପରେ ଭାରତର ପ୍ରତିଟି ଲୋକଙ୍କ ଛାତି ଗର୍ବରେ ଚଉଡ଼ା ହୋଇଯିବ, କାହିଁକି ନା ଅନେକ ଦେଶମାନଙ୍କୁ ଏହା ବିଶ୍ୱାସ ହେଇପାରୁନି କି ଭାରତ ଏମିତି କେମିତି କରିଦେଲା। ଖବର ଅଛି କି 314 କିଲୋମିଟର ଦୂରରେ ରହିକି ଭାରତର S-400 Pakistan ବାୟୁସେନାର ସାବ୍ ଏରିଆଇ 2000 ଫ୍ଲାଇଂ ରାଡାରକୁ ମାରି ଧ୍ୱଂସ କରିଦେଇଛି। ଭାରତ ଏମିତି ଗୋଟିଏ ଦେଶ ବନିଯାଇଛି, ଯିଏ 314 କିଲୋମିଟର ଦୂରରେ ରହି ପାକିସ୍ତାନର ଏୱାକ୍ସ ରାଡାରକୁ ଧ୍ୱଂସ କରିଦେଇଛି। ଏହି ଖବର ସେନାରେ ଐତିହାସିକ ଏବଂ ବର୍ଷ ବର୍ଷ ଧରି ଆର୍ମି ବହିରେ ପଢ଼ିବାକୁ ମିଳିବ। ଏୱାକ୍ସର ମାନେ ହେଉଛି Airborne Warning and Control System। ପାକିସ୍ତାନର ଏହି ରାଡାର ଶହ ଶହ କିଲୋମିଟର ଦୂରରୁ ଶତ୍ରୁମାନଙ୍କର ମିସାଇଲ, ଡ୍ରୋନ୍ ଏବଂ ଯୁଦ୍ଧ ଜାହାଜ ସମ୍ପର୍କରେ ପାକିସ୍ତାନର ଏୟାରବେସ୍କୁ ଜଣାଇଥାଏ। ହେଲେ ଭାରତ ଏହାକୁ ଧ୍ୱଂସ କରିଦେଇଛି। ପାକିସ୍ତାନର ଏହି ରାଡାରକୁ ଭାରତ ତାର S-400 missile ଦ୍ୱାରା ଧ୍ୱଂସ କରିଦେଇଛି, ତାହା ପୁଣି 314 କିଲୋମିଟର ଦୂରରେ ରହି। ଭାରତ ପାକିସ୍ତାନୀ ଏୟାରକ୍ରାଫ୍ଟକୁ ସର୍ଫେସ୍ ଟୁ ଏୟାର ମିସାଇଲ ଦ୍ୱାରା ଧ୍ୱଂସ କରିଦେଇଛି। ସର୍ଫେସ୍ ଟୁ ଏୟାର ମିସାଇଲ ଦ୍ୱାରା ଭାରତ ଏତେ ଦୂରରୁ ଆକ୍ରମଣ କରିବ, ତାହା ପୁରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଭାରତର S-400 missile Pakistan ଏୱାକ୍ସ ରାଡାରକୁ ଧ୍ୱଂସ କରିବା ପରେ ପାକିସ୍ତାନ ଭାରତର ମିସାଇଲ ଏବଂ ଯୁଦ୍ଧ ଜାହାଜ ବିଷୟରେ ତିଳେ ମାତ୍ର ବି ଖବର ପାଇପାରିନଥିଲା। ଏୱାକ୍ସ ଏୟାରକ୍ରାଫ୍ଟକୁ ଛାଡ଼ି ପାକିସ୍ତାନ ଚୀନର ଯେଉଁ ଏୟାର ଡିଫେନ୍ସ ସିଷ୍ଟମକୁ ଲଗାଇଥିଲା, ତାକୁ ମଧ୍ୟ ଭାରତ ଡ୍ରୋନ୍ ପଠାଇ ବାଉଳା କରିଦେଲା, ଯାହାପରେ ପାକିସ୍ତାନର ପୁରା ଏୟାର ଡିଫେନ୍ସ ସିଷ୍ଟମ ବର୍ବାଦ ହୋଇଗଲା। ଆଉ ଏହାପରେ ଭାରତ ପାକିସ୍ତାନ ଭିତରେ ପଶିଲା ଆଉ ଧ୍ୱଂସ କରି ଫେରିଆସିଲା। ଭାରତ 314 କିଲୋମିଟର ଦୂରରେ ବସି ଯେଉଁଭଳି ଭାବରେ ଆକ୍ରମଣ କରିଛି, ସେମିତି ଆକ୍ରମଣ ଆଜି ପର୍ଯ୍ୟନ୍ତ କେହି ମଧ୍ୟ କରିନାହାନ୍ତି। ରୁଷ, ଆମେରିକା, ଇସ୍ରାଏଲ ମଧ୍ୟ ଏମିତି ଆକ୍ରମଣ କରିନାହାନ୍ତି, ଯାହା ଭାରତ ଆଜି କରି ଦେଖାଇଛି। Bureau report, Odisha Bhaskar.